ସମ୍ବିଧାନ ପ୍ରସଙ୍ଗରେ ଲୋକସଭାରେ ଘମାଘୋଟ ବିତର୍କ। ଆଜି ବିତର୍କରେ ଭାଗ ନେବେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ସମ୍ବିଧାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ବିତର୍କ ଆରମ୍ଭ କରି କଂଗ୍ରେସକୁ ନିଶାନା କରିଥିଲେ ରାଜନାଥ ଏବଂ ସମ୍ବିଧାନକୁ ଏକ ନିର୍ଦ୍ଦିଷ୍ଟ ଦଳ ହାଇଜାକ୍ କରିବାକୁ ଉଦ୍ୟମ କରୁଥିବା କହିଥିଲେ ରାଜନାଥ। ତେବେ ସମ୍ବିଧାନ ଏକ ନିର୍ଦ୍ଦିଷ୍ଟ ଦଳର ଗିଫ୍ଟ ଭାବେ ଚିତ୍ରଣ କରିବାକୁ ଉଦ୍ୟମ ହେଉଥିବା କହିଥିଲେ ରାଜନାଥ। ଏହାର ଜବାବରେ ପ୍ରିୟଙ୍କା କହିଥିଲେ, ଲୋକଙ୍କ ସୁରକ୍ଷା କବଚ ସମ୍ବିଧାନକୁ ବିଜେପି ଭାଙ୍ଗିଦେବାକୁ ଅହରହ ଉଦ୍ୟମ କରୁଛି। ଆମ ସମ୍ବିଧାନ ଏକ ସୁରକ୍ଷା କବଚ, ଯିଏ ଦେଶବାସୀଙ୍କୁ ସୁରକ୍ଷିତ ରଖେ। ଆମ ସମ୍ବିଧାନ ନ୍ୟାୟ, ଏକତା ଓ ବାକ୍ ସ୍ୱାଧୀନତାର କବଚ। କିନ୍ତୁ ଗତ 10 ବର୍ଷ ହେଲା ସରକାରୀ ଦଳ ଏହି ସୁରକ୍ଷା କବଚ ଭାଙ୍ଗିବାକୁ ପୂର୍ଣ୍ଣ ପ୍ରୟାସ କରୁଛି। ଆର୍ଥିକ ନ୍ୟାୟ ସୁରକ୍ଷାର କବଚକୁ ବି ସରକାର ଭାଙ୍ଗି ଦେଇଛନ୍ତି। ଆଦାନୀ ପ୍ରସଙ୍ଗରେ ବି ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା। 16-17 ତାରିଖରେ ରାଜ୍ୟସଭାରେ ସମ୍ବିଧାନ ସମ୍ପର୍କରେ ଆଲୋଚନା ହେବ।
संविधान की प्रति अपनी जेब में रखकर घूमते हैं। असल में उन्होंने बचपन से ही यही सीखा है। उन्होंने पीढ़ियों से अपने परिवार में संविधान को जेब में ही रखे देखा। लेकिन अध्यक्ष महोदय, भारतीय जनता पार्टी संविधान को सिर माथे पर लगाती है।
हमारा संविधान एक सुरक्षा कवच है, एक ऐसा सुरक्षा कवच है जो देशवासियों को सुरक्षित रखता है, न्याय का कवच है, एकता का कवच है और अभिव्यक्ति की आज़ादी का कवच है। दुख की बात यह है कि मेरे सत्ता पक्ष के साथी जो बहुत बड़ी बड़ी बातें करते हैं, इन्होंने इन 10 सालों में यह सुरक्षा कवच तोड़ने का पूरा प्रयास किया है। देश देख रहा है, देश देख रहा है कि एक व्यक्ति को बचाने के लिए 142 करोड़ देश की जनता को नकारा जा रहा है। सारे बिजनेस, सारे संसाधन, सारी दौलत, सारे मौके एक ही व्यक्ति को सौंपे जा रहे हैं।